ସମସ୍ତଙ୍କୁ ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା ଜହ୍ନି ଆଳୁ ଭର୍ତ୍ତା, ଯେଉଁଟାକି ବହୁତ ହି ଗୋଟେ ବଢ଼ିଆ ସିମ୍ପଲ୍ ରେସିପି, ଯେଉଁଟାକି ଗରମ ଦିନରେ ଆପଣ ପଖାଳ ଭାତ ସହିତ ପୁରା ଝଟପଟ ବନେଇକି ଖାଇପାରନ୍ତି ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଜହ୍ନି ଆଳୁ ଭର୍ତ୍ତା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି 250 ଗ୍ରାମ ଜହ୍ନିକୁ। ଜହ୍ନିକୁ ମୁଁ ଭଲସେ ତାର ଚୋପାକୁ ଛଡ଼େଇ ଦେଇଛି ଆଉ ଦୁଇ ପଟ ସାଇଡ଼ରୁ ମଧ୍ୟ ତାକୁ ମୁଁ କାଟି ନେଇଛି ଆଉ ମଝିରୁ ମଧ୍ୟ ମୁଁ ଆକୁ ଟିକେ କାଟି ନେଇଛି। ଆଉ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି ତାର ଚୋପାକୁ ଛଡ଼େଇକି। ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି ଲମ୍ବା ଆଉ ପତଲା ଆକାରରେ। 8ରୁ 10 କୋଲା ରସୁଣ ଆଉ ଦୁଇଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି, ଭଲ ଫ୍ଲେଭର ଆସିବ। ତା ସହିତ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ନେଇଛି। ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା ଅଛି, ତାହେଲେ ଆପଣ ସେଥିରେ ଆକୁ ଆଡ଼୍ ମଧ୍ୟ କରିପାରନ୍ତି। ଶେଷରେ ଆମେ ନେଇଯାଇଛେ ସ୍ୱାଦ ଅନୁସାରେ ଲୁଣକୁ। ଆଗରୁ ମଧ୍ୟ ଏ ଚ୍ୟାନେଲରେ ମୋର ବହୁତ ଗୁଡ଼ିଏ ଭର୍ତ୍ତାର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି, ଯେମିତିକି ବାଇଗଣ ଭର୍ତ୍ତାର ରେସିପି, କଲରା ଆଳୁ ଭର୍ତ୍ତାର ରେସିପି, ଖାଲି ଆଳୁ ଭର୍ତ୍ତାର ରେସିପି ମଧ୍ୟ ଅପଲୋଡ଼ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଏଇଠି ମୁଁ ଗୋଟେ ପ୍ରେସର କୁକରକୁ ନେଇଛି, ଗ୍ୟାସକୁ ଅନ୍ କରିଦେଇଛି ଆଉ ପ୍ରେସର କୁକରରେ ଦେଢ଼ ବଡ଼ ଗ୍ଲାସ ପାଣିକୁ ଆଡ଼୍ କରିଛି। ଏବେ ଏଥିରେ ଆମେ ଦେଇଦେବା ଆଳୁ ଆଉ ସବୁ ଜହ୍ନିକୁ ଦେଇଦେବା। ଲୁଣ କି ହଳଦୀ ଏଥିରେ ଆମେ କିଛି ବି ଆଡ଼୍ କରିବା ନାହିଁ। ଏଠି ମୁଁ ଜହ୍ନି ଆଳୁ ଭର୍ତ୍ତା ବନେଇବା ପାଇଁକା ଜହ୍ନିର କ୍ୱାଣ୍ଟିଟିକୁ ଅଧିକ ନେଇଛି, ଆଳୁର କ୍ୱାଣ୍ଟିଟି ବହୁତ କମ୍ ନେଇଛି। ଆପଣ ଚାହିଁଲେ ମିଶେଇକି ଜହ୍ନିକୁ ଆପଣ ଯେତିକି ନେଇଛନ୍ତି, ଆଳୁକୁ ମଧ୍ୟ ସେତିକି ନେଇପାରନ୍ତି। ତ ଏବେ ଏଥିରେ ଆମେ ପାଣିକୁ ଦେଇଦେଇଛି, ଆକୁ ଆମେ ଲିଡ୍ କଭର ଦେଇଦେବା ଆଉ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରୁ ହାଇରେ ରଖିବା ଆଉ କିଛି ସମୟକୁ ଆମେ ଛାଡ଼ିଦେବା ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ। ଏଠି ଆମ ଜହ୍ନି ଆଉ ଆଳୁଟି ବହୁତ ଭଲସେ ସିଝି ଯାଇଛି, ଦେଖନ୍ତୁ। ଦୁଇଟା ସିଟି ଆସିବା ପରେ ଏଇଟା ଭଲସେ ସିଝି ଯାଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ଜାଗାରେ ରଖିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଥଣ୍ଡା ପାଣି ପକେଇବା ଆଉ 2ରୁ 3 ଥର ଖଣ୍ଡେ ଆକୁ ନିଗାଡ଼ି ଦେବା, ଯାହାଦ୍ୱାରା କି ଏଇଟା ଯେଉଁ ଅତ୍ୟଧିକ ପରିମାଣରେ ଏଇଟା ଗରମ ଅଛି, ଟିକେ ଥଣ୍ଡା ହେଇଯିବ। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିଛି ଆଉ ଏଇ ପାଣିକୁ ଟିକେ କିଛି ସମୟ ଗୋଟେ ମିନିଟ୍ ଏମିତି ଛାଡ଼ିଦେବା। ତାପରେ ଏ ପାଣିକୁ ଏବେ ଆମେ ନିଗାଡ଼ି ଦେବା। ତ ଏବେ ଏଟାକୁ ଆମେ ଚକଡ଼ିବା, ଯେହେତୁ ଏଇଟା ଟିକେ ଗରମ ଅଛି। ଗୋଟେ ଡଙ୍କି କି ସ୍ପୁନ୍ ସାହାଯ୍ୟରେ ଆପଣ ଏଇଭଳିକା ଟିକେ ଚାପି ଦେବେ। ଏଠି ଆମର ଜହ୍ନି ଆଉ ଆଳୁଟି ବହୁତ ଭଲସେ ଚକଡ଼ି ହେଇଯାଇଛି। ଆକୁ ଆପଣ ଏଇଭଳିକା ଧୀରେ ଧୀରେ ପ୍ରେସ୍ କରିକି ଚକଡ଼ି ଦେବେ ଆଉ ହାତ ବି ହବାକୁ ପଡ଼ିବନି। ଦେଖନ୍ତୁ, ବହୁତ ଭଲସେ ଚକଡ଼ି ହେଇଗଲା। ତେବେ ଏଇଟା ଆମେ ଛୁଙ୍କ ଦେବା। ଏବେ ଆକୁ ଆମେ ସାଇଡ୍ କରିଦେବା। ଗ୍ୟାସ୍ ଅନ୍ କରିକି ଗୋଟେ ଚାମଚ ରିଫାଇନ୍ ଅଏଲକୁ ଦେଇଦେଇଛି ଗୋଟେ ପ୍ୟାନ୍ରେ। ଗୋଟେ ଚାମଚ ପଞ୍ଚ ଫୁଟଣକୁ ଦେବା। ଫୁଟଣକୁ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟଣଟି ଫୁଟି ସାରିବା ପରେ ଏଥିରେ ମୁଁ ପିଆଜକୁ ଦେଇଦେଇଛି ଆଉ ପିଆଜକୁ ଫୁଟଣ ସାଙ୍ଗରେ ଆମେ ମିଶେଇକି ଫୁଟେଇବା ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ। ଏଠି ଆମର ପିଆଜର କଲର ଚେଞ୍ଜ ହେଇ ଆସିଲାଣି। ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେବା। ଗ୍ୟାସର ଆଞ୍ଚକୁ ପୁରା ଲୋରେ ରଖିବା ଆଉ ରସୁଣକୁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତ ଏଇଟା ଏଠି ଆମର ହେଇଗଲା। ଆଉ ଆପଣମାନେ ଏଠି ଦେଖିପାରୁଥିବେ କି ପିଆଜକୁ ଏଠି ମୁଁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିନି, ହାଲକା କରିଛି ଆଉ ହାଲକା ଟିକେ କଞ୍ଚା ଅଛି। ତ ଆଗରୁ ସିଝେଇକି ରଖିଥିବା ଆଳୁ ଆଉ ଜହ୍ନିର ଭର୍ତ୍ତାକୁ ଏବେ ଏଥିରେ ଆମେ ଦେଇଦେବା। ଆଉ ଏଟାକୁ ଦବା ସମୟରେ ଗ୍ୟାସ୍ ଆଞ୍ଚକୁ ପୁରା ଲୋ କରିଦେବେ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା ଆଉ ଏସବୁକୁ ଲୋ ଫ୍ଲେମ୍ରେ ରଖିକିରି ଭଲସେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ରଖିକି ଆକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଏଠି ଆମର ଲୋ ଫ୍ଲେମ୍ରେ ରଖିକି ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି ଭାଜିବା। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମ୍ କରୁଛି। ଆକୁ ଆପଣ ଜମା ବି ଛାଡ଼ିବେନି, ଏମିତି ହିଁ ଚଲାଉଥିବେ, ନହେଲେ ଏଇଟା ତଳପଟ ସାଇଡ଼କୁ ଲାଗିଯିବ। ଶେଷରେ ଆମେ ଏଥିରେ ଅଳ୍ପ ଟିକେ ହେଙ୍ଗୁକୁ ଆଡ଼୍ କରିବା। ଏଠି ମୁଁ ଗୋଟା ହେଙ୍ଗୁକୁ ଆଡ଼୍ କରିଛି। ଆପଣ ଗୁଣ୍ଡ ହେଙ୍ଗୁକୁ ଅଳ୍ପ ଟିକେ ପାଣିରେ ମଧ୍ୟ ବୁଡ଼େଇକି ଆକୁ ଏଥିରେ ଦେଇପାରନ୍ତି, ବହୁତ ଭଲ ଫ୍ଲେଭର ଆସିବ। ଆଉ କିଛି ସମୟ ଆକୁ ଆମେ ଏମିତି ଏପଟ ସେପଟ କରିନେବା, ତାପରେ ଗ୍ୟାସକୁ ବନ୍ଦ କରିଦେବା। ଯୋଉଟା ପର୍ଯ୍ୟନ୍ତ ଜହ୍ନିରୁ ତାର ପାଣି ଅଂଶଟି ନ ମରିଛି, ସେଇଟା ପର୍ଯ୍ୟନ୍ତ ଆକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକିରି ଏମିତି ଭଲସେ ଭାଜି ନେବା।
ଯାହାଦ୍ୱାରା କି ଜହ୍ନି ଆଉ ଆଳୁ ଭର୍ତ୍ତାର ଟେଷ୍ଟ ବହୁତ ଭଲ ଆସିବ। ପାଣି ରହିଲେ ଏହାର ଟେଷ୍ଟ ଏତେ ଭଲ ଲାଗିବନି। ତ ଏଇଟା ଆଗ ଅପେକ୍ଷା ଜହ୍ନିରୁ ପାଣିଟି ଧୀରେ ଧୀରେ ମରି ଆସିଲାଣି। ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା ଜହ୍ନି ଆଳୁ ଭର୍ତ୍ତା, ଯେଉଁଟାକି ପଖାଳ ଭାତ ସହିତ ବା ଗରମ ଭାତ ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତ ଏବେ ଆକୁ ଆମେ ସର୍ଭ କରିବା। ତ ଏଠି ମୁଁ ଗୋଟେ ପ୍ଲେଟ୍କୁ ଜହ୍ନି ଆଉ ଆଳୁ ଭର୍ତ୍ତାକୁ କାଢ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଜହ୍ନି ଆଉ ଆଳୁ ଭର୍ତ୍ତା ହେଇକି ବିଲକୁଲ ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଥିରେ ଆମେ ଯେଉଁ ହେଙ୍ଗୁ ଆଉ ରସୁଣକୁ ପକେଇଛେ ନା, ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସୁଛି। ତ ଆପଣ ଘରେ ଏଇଭଳିଆ ପ୍ରୋସେସ୍ ଜହ୍ନି ଆଳୁ ଭର୍ତ୍ତାକୁ ପୁରା ସିମ୍ପଲ୍ ୱେରେ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।